ବ୍ରହ୍ମପୁରରେ ଚାଲିଛି ପୁସ୍ତକ ମେଳା। ଗୋସାଣୀ ନୂଆଗାଁ ସ୍ଥିତ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ପୁସ୍ତକ ମେଳାରେ ପାଠକଙ୍କ ଭିଡ଼ ଜମୁଛି। ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାର ପ୍ରକାଶକମାନେ ଏହି ମେଳାରେ ଯୋଗ ଦେଇଛନ୍ତି। ଗୋଟିଏ ସ୍ଥାନରେ ପ୍ରକାଶକ, ବିକ୍ରେତା ଏବଂ ପାଠକଙ୍କ ସମାଗମ ଦେଖିବାକୁ ମିଳିଛି। ପୁସ୍ତକ ମେଳାକୁ ଆକର୍ଷିତ କରିବା ପାଇଁ ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା କମିଟି ତରଫରୁ ବ୍ରହ୍ମପୁରରେ ଆୟୋଜିତ ହୋଇଛି ତ୍ରୟୋଦଶୀ ପୁସ୍ତକ ମେଳା। ସ୍ଥାନୀୟ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ପୁସ୍ତକ ମେଳାରେ ପାଠକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକଙ୍କୁ ମନ ଛୁଇଁଲା ଭଳି ପୁସ୍ତକ ରହିଛି ଏହି ମେଳାରେ, ଯାହାକୁ ନେଇ ପାଠକ ବହୁତ ଖୁସି ଅନୁଭବ କରୁଛନ୍ତି।
ମାର୍କେଟରେ ମିଳେ, ଏଇଠି ଡିସକାଉଣ୍ଟ ଥାଏ, ଭଲ ଲାଗେ, ସବୁ ପ୍ରକାରର ମିଳେ। ନିଜେ ଖୋଜିକି ମାନେ ଦେଖିବାକୁ ହୁଏ ସେଥିପାଇଁ।
ଏଠାରେ ତ ବହୁତ ପ୍ରକାର ମାନେ ବହି ଗୁଡ଼ା ମିଳୁଛି, ବିଭିନ୍ନ ପ୍ରକାର ରାଜନୈତିକଠୁ ଧରିକି ରାଜନୈତିକ, ଅର୍ଥନୈତିକ ହଉ, ଆପଣ ବିଭିନ୍ନ ପ୍ରକାର ମହାପୁରୁଷ ମାନଙ୍କର ବହୁତ କିଛି ଦେଖିବା ପାଇଁ ମିଳୁଛି। ଆଉ ବାକି ଷ୍ଟଲ୍ ଗୁଡ଼ା କିଛି ପଡ଼ିନି, ସେଗୁଡ଼ା ଫୁଲ୍ ହେଲେ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଆକର୍ଷଣ ବି ବହୁତ ଭଲ ଦେଖାଯାଉଛି ଆଉ ଖୁସି ଲାଗୁଛି ଆମେ ଏଇ ପୁସ୍ତକ ମେଳା ବୁଲିବା ପାଇଁ ଆସ।
ଏହି ପୁସ୍ତକ ମେଳାରେ 40ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଷ୍ଟଲ୍ ଗୁଡ଼ିକରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରକାଶକ ଯୋଗ ଦେଇଛନ୍ତି। ସମସ୍ତ ବର୍ଗର ଲୋକଙ୍କୁ ପାଠ୍ୟପୁସ୍ତକ ଯୋଗାଇବା ପାଇଁ ଚେଷ୍ଟା କରିଛନ୍ତି ପ୍ରକାଶକ। ଏପଟେ ପୁସ୍ତକ ମେଳାକୁ ଆକର୍ଷଣୀୟ କରିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ପୁସ୍ତକ ମେଳା ପରେ ବ୍ରହ୍ମପୁରରେ ବହୁତ ଚାହିଦା ରହିଛି, ବହୁତ ଲୋକ ବ୍ୟାକୁଳରେ ଆସୁଛନ୍ତି। ଆଉ ଇଏ ହେଉଛି ଆମର ମାନେ ବ୍ରହ୍ମପୁରର ଗୋଟେ ଦକ୍ଷିଣରେ ହେଉଛି, ଗୋଟେ ଉତ୍ତରରେ ହେଉଛି, ଏମିତି ବିଭିନ୍ନ ଜାଗାରେ ହେଉଛି, ଯେଉଁଟାକି ବୁଲି ବୁଲି ଲୋକମାନେ ଦେଖିବା ପାଇଁ ଇଚ୍ଛୁକ କରୁଛନ୍ତି। ଆଉ ଭଲ ଭାବରେ ପ୍ରଚାର ନହେଲେ ବି ଲୋକଙ୍କ ବ୍ୟାକୁଳତାରେ ଲୋକ ଜନଗହଳି ରହୁଛି ଆଉ ପୁସ୍ତକ ପାଇଁ ବହୁତ ଆଦୃତ ରହିଛି।
ବ୍ରହ୍ମପୁରରେ ଯେଉଁ ପୁସ୍ତକ ମେଳା ହେଉଛି, ଏଇଟା ଆମର 12 ବର୍ଷ ଅତିକ୍ରାନ୍ତ କରିଛି। ବର୍ତ୍ତମାନ ତ୍ରୟୋଦଶ ପୁସ୍ତକ ମେଳା ସମିତି ତରଫରୁ କରାଯାଉଛି ଏବଂ 2 ଦିନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କିଛି ଲୋକ ଜମା ହୋଇଥିଲେ, ଭିଡ଼ ଜମିଥିଲା, କିନ୍ତୁ ସେତେଟା ଆଗ୍ରହଜନକ ନୁହଁ। କିନ୍ତୁ ବର୍ତ୍ତମାନ ପାଗ ପ୍ରତିକୂଳ ଅବସ୍ଥାରେ ରହିଛି ଏବଂ ଆଗକୁ ଭିଡ଼ ଜମିବ ବୋଲି ଆମର ବିଶ୍ୱାସ।
ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 25 ତାରିଖରେ ଶେଷ ହେବ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.